ସାଇନ୍ସ ପିଲା। ସୋ ସେଇଥିପାଇଁ ବହୁତ ଯାହାହେଲେ ବି ତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୁଁ ଆଗେ କମନ୍ ସବଜେକ୍ଟ ଗୁଡ଼ାକ ସବୁ କରେଇବି। ଓଡ଼ିଆ, ଇଂଲିଶ ଗ୍ରାମାରର ଆଉ ତା ସହିତ ରିଜନିଂ, ଏଇଟା ମୁଁ ତ ଜଲ୍ଦି କମ୍ପ୍ଲିଟ୍ କରିଦେବି। ଏବଂ ଯେମିତି ଏକ୍ଜାମ୍ ପୂର୍ବରୁ ଧର ସପୋଜ ଏବେ ଯେଉଁ ଏକ୍ଜାମ୍ ଆସିବ OAVS, ତ OAVS vacancy ତ ନିଶ୍ଚିତ ଆସିବ। OAVS vacancy ନିଶ୍ଚୟ ଆସିବ, କିନ୍ତୁ ଲେଟ୍ରେ ହଉ ପଛେ ଆସିବ। ଆଉ OAVS ପାଇଁ ତମମାନଙ୍କ ପାଇଁ ମେନଲି ହେଉଛି ତମେ OSSTET pass କରିଥାଅ ନ କରିଥାଅ, OTET pass କରିଥାଅ ନ କରିଥାଅ, କିଛି ଟେନସନ୍ ନାହିଁ, ଖାଲି BEd pass କରିଥିବା ଦରକାର। ତମେ ଭାବିବନି ଯେ ବହୁତ ପିଲାଙ୍କ ମାଇଣ୍ଡରେ କ'ଣ ଅଛି ନା ଆମେ OAVS ପାଇବୁନି, କାହିଁକିନା ଆମେ ପ୍ରାଇଭେଟ୍ ବିଇଡ଼ି, ଆମେ ଏଟା ସେଟା। ତେଣୁ OAVS ସବୁ ପ୍ରାଇଭେଟ୍ ବିଇଡ଼ି ପିଲା ହିଁ ପାଆନ୍ତି। ଗଭର୍ଣ୍ଣମେଣ୍ଟ ବିଇଡ଼ି ପିଲା ଯେତିକି ପାଆନ୍ତି, ପ୍ରାଇଭେଟ୍ ବିଇଡ଼ି ପିଲା ବି ସେତିକି ପାଆନ୍ତି। ତେଣୁ OAVSଟାକୁ ଟାର୍ଗେଟ୍ ରଖ, ଏବେ ନିହାତି ବାହାରିବ। ଯଦି ଜେଟି ବାହାରିଲା, ତେଣୁ ଜେଟି ପାଇଁ ବି ଏଗୁଡ଼ା ସବୁ କାମ ଦେବ। ଧର ସପୋଜ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର ଯେଉଁ ବାହାରିଥିଲା, କଣ୍ଟ୍ରାକ୍ଟ ଟିଚର ବହୁତ ପିଲା ତାର ଯେଉଁ କମ୍ପଲସରି ପେପର ଥିଲେ, କମ୍ପଲସରି ପେପରରେ ମାର୍କ ରଖିପାରିନାହାନ୍ତି। ମାନେ ଏଇ ରୀତା ତ୍ରିପାଠୀ ଅଛନ୍ତି, ପୁରୁଣା ପିଲା, ସେ ଜାଣିଥିବେ। ରୀତା ତ୍ରିପାଠୀ ତମେ ଦେଇଥିଲ, ଏଇ ଯେଉଁ ଇଏ କଣ୍ଟ୍ରାକ୍ଟ ଟିଚର ଦେଇଥିଲ, ତମେ ଜାଣିଥିବ। ମାନେ କମ୍ପଲସରି ସବଜେକ୍ଟରେ ପାସ୍ କରିପାରିନାହାନ୍ତି, କିନ୍ତୁ ଯେଉଁ ମେନ୍ ଯେଉଁ ସୋସିଆଲ ଷ୍ଟଡି ହଉ, ଅଲଗା ସବଜେକ୍ଟରେ ସେ ଅଧିକ ମାର୍କ ରଖିଛନ୍ତି। ସେଥିପାଇଁ ବହୁତ ପିଲା ଅଛନ୍ତି ଏମିତି। ସୋ ସେଇଥିପାଇଁ ସେଟାକୁ ଟିକେ ଫାଷ୍ଟ ତମେ ମାନେ ବେସ୍ଟାକୁ ଷ୍ଟ୍ରଙ୍ଗ କରିଦିଅ। କ'ଣ କହିଲ? କୁହ କୁହ। ହଁ, ମୁଁ ଆକ୍ଚୁଆଲି ତମେ ତ ଲେଟ୍ରେ ଜଏନ୍ କଲ, ମୁଁ ଅଲରେଡ଼ି କହିଛି ମାଇକ୍ ଅନ୍ କରିବାକୁ ସମସ୍ତଙ୍କୁ, କାହିଁକିନା ସମସ୍ତେ ଆଜି ଯେହେତୁ ବୁଝିଲି ବୁଝିଲା। ହଁ, ମୁଁ ମେସେଜ ଦେଖିଥିଲି। ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଜଏନ୍ କରୁଥିଲେ ସବୁ, ଏଇନେ ପ୍ରଥମ ଗୋଟେ ଦୁଇଟା କ୍ଲାସ୍ ଏମିତି ହବ, ତାପରେ ଆଉ ଆଡ଼ମିଟ୍ କରିବାକୁ ମୋତେ ପଡ଼ିବନି, ମାନେ ତମେ ଅଟୋମେଟିକ୍ ଜଏନ୍ ହବ, କିଛି ଟେନସନ୍ ନାହିଁ। ମୁଁ ଏବେ ଯେଉଁ ଜଣ ଜଣେ ବସିକି ଆଡ଼ମିଟ୍ କଲା ବେଳକୁ 5 ମିନିଟ୍ ଲାଗୁଛି, ସେଇଟା ତମେ ମୁଁ ଲିଙ୍କ୍ ପଠେଇବି, ତମେ ଡାଇରେକ୍ଟ ଜଏନ୍ ହେଇଯିବ। ଓକେ, ସେଥିରେ କିଛି ଅସୁବିଧା ନାହିଁ। ଓକେ, ସମସ୍ତେ ଭାଗ୍ୟଶ୍ରୀ ସାମଲ କହୁଛନ୍ତି ସମସ୍ତେ ସ୍ପିକର ଅନ୍ କଲା ପରେ ମାନେ ଭଏସ୍ ଶୁଭୁନି। ସୋ ସେଇଥିପାଇଁ ଏବେ ତ ଆଟଲିଷ୍ଟ ସମସ୍ତେ ସ୍ପିକର ଅଫ୍ କରିଦିଅ। ମୁଁ ଟିକେ କହିସାରିଲା ପରେ ସମସ୍ତେ ସ୍ପିକର ଅନ୍ କରିବ। ମୁଁ ଯେତେବେଳେ ପଢ଼ଉଥିବି ସେତେବେଳେ ସ୍ପିକର ଅଫ୍ କରିବ। ଆଉ ଯଦି କୋଶ୍ଚିନ୍ ମୁଁ ଯଦି ପଚାରି ବୁଝିପାରିଲ କି ନାହିଁ, କି ନାହିଁ ବୁଝିପାରିଲନି, କି ଡାଉଟ୍ କ'ଣ ଅଛି, ତମେ ସେତେବେଳେ ତମେ କହିବ ନା ସାର୍, ହଁ, ଆମର ଏଇଟା ଅଛି, ଏଇଟା, ସେତେବେଳେ ଇଏ କରିବ। ଓକେ, କାରଣ ମୁଁ ଜାଣିପାରୁଛି ସବୁ ମାନେ ଭଏସ୍ ଏତେ କ୍ଲିୟର ନଥିବ ସମସ୍ତଙ୍କୁ, ଇଏ ହେଉଥିବ। ଓକେ, ପୂର୍ଣ୍ଣଚନ୍ଦ୍ର, ରଞ୍ଜନ, ଶିବା, ଠିକ୍ ଅଛି। ଓକେ, ମୁଁ ସେଇ କଥା କହୁଥିଲି, ଆମେ କମନ୍ ସବଜେକ୍ଟ କରିବା ଆଉ ଗୋଟେ ଟାଇମ୍ ଫିକ୍ସ କରିବା, ଯେଉଁ ଟାଇମ୍ରେ ଆମେ ଯେମିତି ସମସ୍ତେ ସମସ୍ତଙ୍କୁ ସୁଇଟେବୁଲ୍ ହେବ। ଆଉ ସପ୍ତାହରେ 3 ଦିନ କ୍ଲାସ୍ କରିବା। ସଣ୍ଡେଟା ହେଉଛି, ସଣ୍ଡେଟା ଆକ୍ଚୁଆଲି ସଣ୍ଡେଟା ମୁଁ 2 ଆୱାର୍ସ କରିବି। ଓକେ, ଯେଉଁଥିରେ କି ମ୍ୟାକ୍ସିମମ୍ ଟିକେ ଟିକେ କଭର କରିବାକୁ ଚେଷ୍ଟା କରିବା, ମାନେ ବେଶୀ କୋଶ୍ଚିନ୍ କରିବା। ଆଉ ତା ସହିତ ମୁଁ ଯୋଉଟା ଯୋଉଟା ଦେବି, ଯୋଉ ସବଜେକ୍ଟ ମୁଁ ଯୋଉ କୋଶ୍ଚିନ୍ ଗୁଡ଼ା ଦେବି, ସେ କୋଶ୍ଚିନ୍ ଗୁଡ଼ାକୁ ମୋତେ ଇଏ କରିକି ଦେଖିବ ଗୁଗୁଲ ମିଟ୍ରେ ବି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଲାଉ କରିଦେବି, ସମସ୍ତେ ମେସେଜ ଦେଇପାରିବେ। ଧର ସପୋଜ ମୁଁ 20ଟା କୋଶ୍ଚିନ୍ ଦେବି, ସେ 20ଟା କୋଶ୍ଚିନ୍ ଯେମିତି ହୋମୱାର୍କ ଭଳିଆ, ସେ 20ଟା କୋଶ୍ଚିନ୍ ମୋତେ ସେଇ ଯେଉଁ ଟେଲିଗ୍ରାମରେ ମୋତେ ଜଣେଇବ। ସେଇ ଯେଉଁ 20ଟା କୋଶ୍ଚିନ୍ ଏଇଟା ଲେଖିଦେବ ଏମିତି। ଧର ସପୋଜ ଗାନ୍ଧୀ, ମୋର ଏଇଠି 20ଟା କୋଶ୍ଚିନ୍ କି ମୁଁ ଦେଖିବି, କିମ୍ବା ମୁଁ ଦେଖେ, କିମ୍ବା ଯିଏ ବି ଦେଖୁ, କିମ୍ବା ଗୋଟେ କମନ୍ ଯେଉଁ ପେପର ମୁଁ ଛାଡ଼ିଦେବି, ଯେଉଁ କମନ୍ ଆନ୍ସର୍, ତମେ ନିଜେ ନିଜେ ଦେଖିକି ତାର ଆନ୍ସର୍ କରିବ। ଓକେ, ଠିକ୍ ଅଛି। ଆଉ ଯେଉଁମାନେ କମ୍ଫର୍ଟେବୁଲ୍ ନୁହଁ, ସେମାନେ କ୍ୟାମେରା ଅଫ୍ କରିପାରିବ, କିନ୍ତୁ ସ୍ପିକରଟା ଏବେ ଅଫ୍ କରିବ। ଯେତେବେଳେ ମୁଁ କହିବି ସ୍ପିକର ଅନ୍ କରିବା ପାଇଁ, ସେତେବେଳେ ସ୍ପିକର ଅନ୍ କରିବ। ଓକେ, ଠିକ୍ ଅଛି। ଓକେ, ଅନୁପ, କ'ଣ କହୁଥିଲ ସେତେବେଳେ ଅସୁବିଧା ହେଲା, କୁହ। ଆଉ ତମେ ସେ ସ୍ପଟ ଦି ଏରର ତ? ହଁ, ସେଇ ସ୍ପଟ ଦି, ହଁ, ନାଇଁ, ମୁଁ କହୁଥିଲି ଏଇ ଯୋଉ ଆମେ ଯୋଉ ସବଜେକ୍ଟ କରିବା ଆଉ ଏଇ ଯୋଉ ଟାଇମିଂ ବିଷୟରେ କୁହ, ତାପରେ ମୁଁ ସେ କୋଶ୍ଚିନ୍ ଉପରେ ଆମେ ଇଏ କରିବା। ଓକେ। ହଁ, ସେଇଆ କରିବା। ଫାଷ୍ଟ ହଉଛି ଆମେ କମ୍ କମ୍ ହଉ, ଆଉ କୁମ୍ଭାର, କଣ କହୁଛ କୁହ। ଆଜି ଦେଖ, ପ୍ରଥମ କ୍ଲାସ କିଛି ନାହିଁ। ହଁ, ମୁଁ ରେକର୍ଡିଂ କରିବି ଏଗୁଡ଼ା, କିନ୍ତୁ ରେକର୍ଡିଂ କରିବି, କିନ୍ତୁ ମ୍ୟାକ୍ସିମମ୍ ହେଉଛି ତମେ ଏଟାକୁ ଜଏନ୍ କଲେ ଟିକେ ଭଲ ଇଫେକ୍ଟିଭ ହବ, କିନ୍ତୁ ମୁଁ ତ ରେକର୍ଡିଂ କରିବି। ହଁ, ହଉ, ଠିକ ଅଛି, ଠିକ ଅଛି। ହଁ, ଚଳିବ। ମୁଁ ରେକର୍ଡିଂ କରିକି ମୁଁ ଟେଲିଗ୍ରାମରେ ବି ଦେବି, ରେକର୍ଡିଂଟା ଇଏ କରିବି, ଓକେ, ସେୟାର କରିବି, କିଛି ନାହିଁ। ଓକେ, ଠିକ ଅଛି। ରଞ୍ଜନ କୁମାର, ଶ୍ରୀମନ୍ତ ରଥ, କଣ କହିବ କୁହ ଶ୍ରୀମନ୍ତ। ହଁ, କୁହ କୁହ। ବୁଝିପାରିଲିନି। ଇଂଲିଶ କ୍ଲାସ ଆଉ ଓଡ଼ିଆ, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର। ମୁଁ ତମକୁ ମାନେ ଓଡ଼ିଆ ଗ୍ରାମାରଟା 20 ଦିନ କିମ୍ବା 15 ଦିନରେ 15ଟା କ୍ଲାସ୍ କିମ୍ବା 20ଟା କ୍ଲାସ୍ରେ ମ୍ୟାକ୍ସିମମ୍ କଭର ହବ। ଓକେ, ଓଡ଼ିଆ ଗ୍ରାମାର। ଇଂଲିଶ ଗ୍ରାମାରଟା ଟିକେ ଟାଇମ୍ ଲାଗିବ। ତମେ ଟାଇମ୍ ନୁହଁ, ମାନେ ମୁଁ ଚାହୁଁନି ଯେ ତରବର ଇଏ କରିବା ପାଇଁ, କାହିଁକିନା ତମେ ସେଇଟାକୁ ପୁରା ଯେମିତି ଯୋଉ ଭଳିଆ କୋଶ୍ଚିନ୍ ଆସୁଛି ସେଇଭଳିଆ ପ୍ରିପେୟାର ହବ। ତେଣୁ ଓଡ଼ିଆ, ଇଂଲିଶ, ରିଜନିଂ ଏଇ ତିନିଟାକୁ ମୁଁ ତମକୁ କଭର କରିଦେବି। ମ୍ୟାକ୍ସିମମ୍ ତମକୁ ହାର୍ଡଲି ତମକୁ 40-50ଟା କ୍ଲାସ୍ରେ ମୁଁ କଭର କରିବି ନିହାତି। ଆଉ ପ୍ରତି ସପ୍ତାହରେ ଆମେ 3 ଦିନ କ୍ଲାସ୍ କରିବା। ଓକେ ରାକେଶ ସ୍ୱାଇଁ, ଠିକ ଅଛି। ଏଇଆ ଆଉ ହଁ, ତାପରେ ମୁଁ ତାକୁ କୁହ କୁହ। ନାଇଁ, ସବୁଦିନ କ୍ଲାସ୍ କରିବା ପାଇଁ ଟାଇମ୍ ନାହିଁ ହେଲା ନା ନାଇଁ। ମୁଁ ସବୁଦିନ କ୍ଲାସ୍ କରିବା ପାଇଁ ଇଚ୍ଛା, କିନ୍ତୁ ସବୁଦିନ ହେଲା ବେଳକୁ ବହୁତ କଷ୍ଟ ହବ। ଅନ୍ୟମାନେ ଟିକେ ସ୍ପିକର ଅଫ୍ କରିଦିଅ, ଟିକେ ଶୁଭୁନି ସେ କଣ କହୁଛନ୍ତି। ଅନ୍ୟମାନେ ଟିକେ ସ୍ପିକର ଅଫ୍ କରି, ଅମୃତା ସିଂ ସ୍ପିକର ଅଫ୍ କରିଦିଅ। ଶ୍ରୀମନ୍ତ, ଅନୁପ, ପ୍ରଣତି, ଶିବା, ସେମାନେ ସ୍ପିକର ଅଫ୍ କରିଦିଅ। କଣ କହିଲ? ହଁ, ହଉ, ଠିକ ଅଛି। ମୁଁ ଚାହୁଁଛି ସତରେ, ମୁଁ ଯୋଉ ପିଲା ଯେତିକି ବି ତମେ ଆଡ୍ ହେଇଛ, ମୁଁ ଚାହୁଁଛି ସତରେ ସମସ୍ତେ ଯେମିତି ଯୋଉ ନେକ୍ସଟ ଏକ୍ଜାମ ଯାହା ବି ଆସୁ, ନେକ୍ସଟ ତମେ SCW ଦିଅ କି ଏ ଯୋଉ ଯଦି OAVS ବାହାରିଲା, ଏ ଚାନ୍ସ କେବେ ମିସ୍ କରିବନି। ମାନେ ମୁଁ ସତରେ ମୁଁ ଏତେ ଜୋସରେ ଅଛି, OAVS ବାହାରିଲା ଯଦି ତମେ ଚାନ୍ସ ମିସ୍ କର, ଆଉ ଯଦି ସେଇ ଚାନ୍ସ ମିସ୍ କଲ, ତମେ ଜୀବନରେ କେବେ ଚାକିରି କରିପାରିବନି। କାରଣ ଏଇ ଯୋଉ ଭଳିଆ ସିଚୁଏସନ ଆସିଲାଣି, କେତେବେଳେ କ'ଣ ହଉଛି କିଛି ଠିକ ନାହିଁ। ମୁଁ ଆଜି ସକାଳେ କଥା ହଉଥିଲି, ସେ ମୋ ଜଣେ ସାଙ୍ଗ ଅଛନ୍ତି, ତାଙ୍କ ସହିତ ମୁଁ କଥା ହଉଥିଲି। ମୁଁ କହିଲି ସତରେ ପିଲା ସବୁ ପଚାରୁଛନ୍ତି OAVS ବାହାରିବ କି ନାହିଁ, ମୋତେ କହିଲ ପୁରା ଇଏରେ। କହିଲେ OAVS 2020 ଲାଷ୍ଟରେ ବାହାରିଥାନ୍ତା, ଏଇ ଯୋଉ ଇଏ ପାଇଁ ବାହାରିବନି, କମ୍ପଲସରି ବାହାରିବ। OAVS ର ମାନେ ଭେକେନ୍ସି ହିଁ ଏଯାଏ ପୁରା ହଉନି। ଆଉ OAVS ର ମୋ ରିଲେଟିଭ ହିଁ ସବୁ ଅଛନ୍ତି, ତେଣୁ ବ୍ୟସ୍ତ ହୁଅନି। ଯେଉଁମାନେ କହୁଛନ୍ତି, କିଏ କହୁଛି OAVS ହେଉଛି ତମର ପ୍ରାଇଭେଟ, କିଏ କହୁଛି ଗଭର୍ଣ୍ଣମେଣ୍ଟ। OAVS କେବେ ସେ ଦେଖ, ବହୁତ ଜିନିଷ ଅଛି, ଏଇଟା ସବୁ ହେଉଛି ଅନୁଷ୍ଠାନ। ଓକେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏଇଟା ସେମିତି ହେଲା, ଇଏ ହେଲା ଆଦର୍ଶ ବିଦ୍ୟାଳୟ ସଂଗଠନ। ସେମିତି ତମର କ'ଣ ଦରକାର ଯେ ତମ ଗଭର୍ଣ୍ଣମେଣ୍ଟ ହଉ, ପବ୍ଲିକ ସେକ୍ଟର ହଉ, ତମେ ଜବ୍ କରିବା ପାଇଁ ତମେ ମାନେ ଇଏ ହବ, ରେଡି ହବ ଯେ ହଁ ମୁଁ ଗୋଟେ ତାଙ୍କ ଦରମା, ତମେ ଦରମା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ବି ଯୋଉ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ପାଇଛନ୍ତି, ସେମାନେ ପାଉଛନ୍ତି ଏବେ କେତେ 19,000। ମୋ ନିଜ ଭଉଣୀ ପାଇଲା ଏଇଥର ଯୋଉ, ମୁଁ ତାକୁ କହୁଛି ତୁ ଇଏ OAVS try କର, କାହିଁକିନା ସେ ସେଇଥିରେ 19,000 ଟଙ୍କା ପାଉଛି। ମୋ ଶଳା, ନିଜ ଶଳା ଅଛି, ସେ ହେଉଛି TGT social study, ସିଏ ଏବେ 53,000 ଟଙ୍କା ପାଉଛି। ମାନେ 53,000 ଟଙ୍କା ପୁଣି 3 ମାସର ତାକୁ ଆରମ୍ଭରୁ ଦେଇ ଦେଉଛନ୍ତି ଯେ ଧର ସପୋଜ ଜାନୁଆରୀ ମାସ, ସେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଦେଇ ଦେଉଛନ୍ତି ସାଲାରୀ। ତେଣୁ ତମେ ଦେଖ, ମାନେ ତମେ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ହେବା ପାଇଁ ତମେ ଯଦି ଚାହୁଁଛ, ତାହେଲେ OAVS job ବହୁତ ବେଟର। ମୋ ସଜେସନ୍ ଏଇଟା। OAVS ହଉ, KVS, ତମେ ଯଦି PRT ପାଇବ, ସେଇଟା ବି ବହୁତ ବଡ଼। PRT, primary teacher. ତମେ ତ TGT, OAVS, ଯଦି KVS ର TGT ତମେ ପାଇବ, ତମ ଲାଇଫ ସେଟେଲ ସତରେ। ତମେ KVS ଫେଭିଏସ୍ କିନ୍ତୁ କାହିଁକି ନା ଓଡ଼ିଶାରେ ବହୁତ ପିଲା KVS କାହିଁକି ଏଲିଜିବୁଲ୍ ନୁହଁ ନା, ତାଙ୍କ ସବଜେକ୍ଟ କମ୍ବିନେସନ୍ ବହୁତ ପ୍ରୋବ୍ଲେମ୍ ଥାଏ। ଯୋଉ ଦୁଇଟା ସ୍କୁଲ ସବଜେକ୍ଟ ଉପରେ ସେ ବହୁତ ଇଏ। ତ ସେଇଥିପାଇଁ ମୋର କହିବାର ମାନେ ତମେ ଚାନ୍ସ ମିସ୍ କରନି। ତମେ BEd କରୁଛ, ତମେ ପ୍ରିପାରେସନ୍ ହଉଛ, ମୁଁ ମାନେ ଇଏ କହୁନି, ତମେ ମାନେ ସିରିୟସଲି ଏବେଠୁ ଲାଗ ହେଲା। ହଁ, ଏଜ୍ ପାଇଁ ଚାଲିଛି। ଏଜ୍ଟା ବେଶୀ ହେଲେ ଦେଖ, ତମେ ଏଜ୍ଟା ଭଲ ହେଲେ କିଛି ପିଲାଙ୍କ ପାଇଁ ଭଲ, ଆଉ କିଛି ପିଲାଙ୍କ ପାଇଁ କମ୍ପିଟିସନ୍ ବଢ଼ିଯିବ। କାହିଁକିନା ଯେଉଁ ପିଲାମାନେ ବହୁତ ପିଲା କମ୍ପିଟିସନ୍ ହବ, ତାପରେ ଯେଉଁ ପିଲାମାନେ ଦେଖ, ଯେଉଁମାନେ OSIS ପାଇଁ, OPSC, UPSC ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ସବୁ ଧୀରେ ଧୀରେ ଏ ଲାଇନ୍କୁ ଯିବେ। କାହିଁକିନା ତମେ ସିଏ ଯାଇକି ବି BEd କରିବେ, ସେମାନେ ବି ଏଠି ଆସିକି, ସେମାନେ ଯିଏ OPSC ପାଇଁ, OS ପାଇଁ ପ୍ରିପେୟାର ହେଉଛି, ସେମାନଙ୍କ ପାଇଁ ତ ଏଇଟା ଇଜି ରହିବ ନା, ବୁଝିପାରୁଛ କି ନାହିଁ? ସୋ କମ୍ପିଟିସନ୍ କେଉଁ ଭଳିଆ ହେବ? ତ ସେଇଥିପାଇଁ ତମେ ମାନେ ଏମିତି ଷ୍ଟ୍ରଙ୍ଗ, ମାନେ ଦେଖ, ଟ୍ୟାଲେଣ୍ଟଟା କାହାର ନଥାଏ। ତମେ ଯେତେ ମାଜିବ ସେତେ ତମ ଚକଚକ ହବ। ଏଇଟା ସବୁବେଳେ ମୁଁ କହୁଛି, ସମସ୍ତଙ୍କୁ ବି କୁହେ, ତମେ ଏବେଠୁ ଲାଗ। ମାନେ ଯେଉଁମାନେ ଗ୍ରାଜୁଏସନର ପ୍ରତୀକ୍ଷା, ତମେ ଗ୍ରାଜୁଏସନର ଏବେ ମାନେ ତମେ ଯେ BEd କରୁଛ, ତମେ ବି ଏବେଠୁ ଲାଗ, ଯେମିତି ତମର ସରିବ ତ ତମେ ସାଙ୍ଗେ ସାଙ୍ଗେ କରିବ। କୁହ କୁହ। ସବଜେକ୍ଟଟା ମୁଁ କରିବି, ସବଜେକ୍ଟ କରିବି, କିଛି ଅସୁବିଧା ନାହିଁ। ମୁଁ ଏକୁଟିଆ ନହେଲେ ବି ଆଉ ଜଣେ ଦୁଇ ଜଣ ମିଶିକି ଆମେ ସବଜେକ୍ଟଟାକୁ କରିବୁ। ଓକେ, ସବଜେକ୍ଟଟା କରିବୁ। ସେଥିପାଇଁ ଦେଖ, ତମେ ମାନେ ତମେ ଯେଉଁ 99 ରୁପିସ୍ ଦବ କି ଇଏ କରିବ, ମୁଁ ସେଟା ମାନେ ବ୍ୟର୍ଥ ଯିବାକୁ ଦେବିନି ହେଲା। ଏଇଟା ସବୁବେଳେ ମନେ ରଖିଥିବ। ମୁଁ ଭଲରେ ଇଏ କରିବି, କାରଣ ମୁଁ ଯେତେ ଇଏ ଥାଉ ପଛେ ତମେ ବ୍ୟସ୍ତ ହବନି ସେଇ ଇଏ ଉପରେ। ଓକେ, ଠିକ୍ ଅଛି। ହଉ ରଞ୍ଜିତ, ଠିକ୍ ଅଛି, ଠିକ୍ ଅଛି। ହଉ, ଆଉ ଇଏ ପ୍ରଣତି କ'ଣ କହିବେ କୁହ। ପ୍ରଣତି, ତମେ ବୋଧେ ପୁରୁଣା ବୋଧେ, ପ୍ରଣତି ଦାସ। ହଁ, ତମେ ବୋଧେ କଣ୍ଟ୍ରାକ୍ଟ ଟିଚରରୁ ଦେଇଥିଲ ବୋଧେ ଲାଷ୍ଟ ଟାଇମ୍ କଣ୍ଟ୍ରାକ୍ଟ ଟିଚର। ହଁ, ହଉ ହଉ, ଠିକ୍ ଅଛି। ହଉ ହଉ, ଠିକ୍ ଅଛି। ଆଉ ଗାନ୍ଧୀ, ତମେ ତମର ଯୋଉ ସବଜେକ୍ଟ ଯୋଉ କମ୍ବିନେସନ୍, ତମେ ଯୋଉ ସବଜେକ୍ଟ କମ୍ବିନେସନ୍ ତମେ ସେଇଟା ତ ଅଲରେଡ଼ି କରିଦେଇଛ। ତମେ ଆଉ କିଛି ଆଉ କହିକି କିଛି ଟେନସନ୍ ଖାଲି ମାନେ ଭାବିକି କିଛି ନାହିଁ, ତମେ ପ୍ରିପାରେସନ୍ କର ହେଲା। ତମେ ସେଇଟା ଏବେ ସବଜେକ୍ଟ କମ୍ବିନେସନ୍ଟା ବି ବହୁତ ଚେଞ୍ଜେସ୍ ହବ ଯୋଉ ABS ର, ତମେ ତେଣୁ ସେଇଟା ଇଏ କରନି। ଓକେ, ହଉ, ଠିକ୍ ଅଛି। ହଁ, କୁହ। ଦେଖ, ଏଇ ଯୋଉ KVS ର ଯୋଉ PRT ଆଉ TGT ହେଲା, PRT ପାଇଁ ତମର ଟେନସନ୍ ନାହିଁ। PRT ତମେ ଯଦି +2 50% ଆଉ ସିଟି ଯଦି ରଖିଛ, ତାହେଲେ ତମେ PRT ଦେଇପାରିବ। ଓକେ, କିନ୍ତୁ ଯୋଉ TGTଟା କ'ଣ ନା, ସେ ଧର ତମେ ସପୋଜ ଏଇନେ ତମେ ସୋସିଆଲ ଷ୍ଟଡି ରଖିଛ ହେଲା, ତମେ ହିଷ୍ଟ୍ରି ଅନର୍ସ ରଖିଛ, ସେ କହୁଛି ଯେ ତମେ ହିଷ୍ଟ୍ରି ଅନର୍ସ ରଖିଛ, ତା ସହିତ ଆଉ ଗୋଟେ ସବଜେକ୍ଟରେ ତମେ 200 ମାର୍କର ପରୀକ୍ଷା ଦଉଥିବ।
ବୁଝିପାରୁଛ କି ନାହିଁ? ସେ କହୁଛେ ତାର ମାନେ ଯେମିତି ଏଇଟା ହେଉଛି ଓଡ଼ିଶାର ମ୍ୟାକ୍ସିମମ୍ ସେଇଭଳିଆ ଯେଉଁ କଲେଜରେ ସେଇଭଳିଆ ଏକ୍ଜାମ୍ ହିଁ ହୁଏନି। ତମେ ଗୋଟେ ଅନର୍ସ ରଖିବ କିମ୍ବା ଗୋଟେ ଆଉ ଗୋଟେ ପାସ୍ ସବଜେକ୍ଟ ରଖିବ, ଏଇଆ ନୁହେଁ କି? କିମ୍ବା ତମେ ଗୋଟେ ସବଜେକ୍ଟ, ଯେଉଁମାନେ ଅନର୍ସ ବି ରଖିନାହାନ୍ତି ସେମାନେ ପାସ୍ ରଖିବେ, ତା ସହିତ ଆଉ ଗୋଟେ ସବଜେକ୍ଟ ରଖିଥିବେ ଯେଉଁଥିରେ କି ମିଶିକି କେତେ ମାର୍କ ଥିବ। କିନ୍ତୁ ସିଏ କହୁଛେ 200 ମାର୍କ ଲେଖା ରଖିଥିବ, ତାମାନେ ପ୍ରତି ସବଜେକ୍ଟରେ। ମାନେ ସେମିତିଆ ତ ଓଡ଼ିଶାରେ ହୁଏନି, ସେଇଥିପାଇଁ ବହୁତ ପ୍ରୋବ୍ଲେମ୍। ହୁଁ, କୁହ। ଏଇଟା ହୁଏ ପ୍ରୋବ୍ଲେମ୍ ଆଉ। ନା ନା, ବିଏଡ୍ କ୍ରାଇଟେରିଆ କେଭିଏସ୍ ରେ, କେଭିଏସ୍ ଟା ହଉଛି ଗ୍ରାଜୁଏସନ, ସେ ଗୋଟେ ଅଲଗା ମାଗେ। ତମେ ଗ୍ରାଜୁଏସନ ପାଇଁ କେଭିଏସ୍ ର ଯୋଉ ନୋଟିଫିକେସନ ଦେଖିବ, ଏ ଜାଣିପାରିବ। ଏବେ ଯୋଉ ତା ପୂର୍ବ ବର୍ଷ ଯୋଉ ଲାଷ୍ଟ ଯୋଉ ବାହାରିଲା, ସେ କେଭିଏସ୍ ର ସେ ନୋଟିଫିକେସନ ଦେଖିଲେ ଜାଣିପାରିବ। ସେ ସବଜେକ୍ଟ ଉପରେ ଇଏ କରେନି। ଓକେ, ମାନେ ସେ ବିଏଡ୍ ଉପରେ ନୁହଁ, ଗ୍ରାଜୁଏସନ ଉପରେ ଇଏ କରେ। ହଁ, କୁହନ୍ତୁ। ଓକେ ଓକେ, କିଏ? ଅନୁପ? ହଁ। ତମ ଭଏସ କ୍ଲିୟର ଆସୁନି। ଆକ୍ଚୁଆଲି ତମ ନେଟୱାର୍କ ବହୁତ ଇସ୍ୟୁ, କାହାକୁ ବି ଶୁଭା ଯାଉନି ହେଲା। ହଁ, ପାର୍ବତୀ ବେହେରା କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ। ଆକ୍ଚୁଆଲି ତମ ନେଟୱାର୍କ ଆସୁନି। ହୁଁ ହୁଁ। ଅନୁପ ସାହୁ, ଅନୁପ ସାହୁ କୁହ, ତମ ନେଟୱାର୍କ ଆସୁନି। ଜଣେ ଜଣେ କୁହ, ସମସ୍ତେ ମିଶିକି ସାଙ୍ଗରେ କହିଲେ କାହାର ବି ଶୁଭିବନି। ହଁ ହଁ, ଶୁଣାଗଲା। ପକେଇ ପାରିବ, କିଛି ଅସୁବିଧା ନାହିଁ। PCM ମାନେ ତମେ ଯୋଉ କଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ଆଉ କଣ ମାନେ ତମେ କୋଉଥିରେ ପକେଇବାକୁ ଚାହୁଁଛ? ତମର ମାନେ ଅନର୍ସ କଣ ଥିଲା? ହଁ, ଫିଜିକ୍ସ ପକେଇ ପାରିବ, କିଛି ଅସୁବିଧା ନାହିଁ। ପାର୍ବତୀ ବେହେରା କଣ କହୁଥିଲେ କୁହନ୍ତୁ। ଅମୃତା କୁହ, ଅମୃତା, ପାର୍ବତୀ, ଜଣେ ଜଣେ କୁହ। ହୁଁ ହୁଁ। ହଁ ହଁ ହଁ, ନାଇଁ ନାଇଁ, ଟୁ। ହଁ ହଁ, ସେଇ ଯୋଉ ସାଂସ୍କ୍ରିଟ ଆଉ ସେ ଯୋଉ ହିନ୍ଦୀ ଇଏରେ ଟିକେ ପ୍ରୋବ୍ଲେମ ଅଛି। ଆକ୍ଚୁଆଲି ସାଂସ୍କ୍ରିଟ ହିନ୍ଦୀରେ ପ୍ରୋବ୍ଲେମ ଥାଏ ହେଲା। ସେଇଟା ବି ମୁଁ ଆକ୍ଚୁଆଲି ସେ ଲାଙ୍ଗୁଏଜ ଉପରେ। ହଁ। ହଁ, ଆପ୍ଲାଏ ତ କରିପାରିବେ। ନାଇଁ, ଓଡ଼ିଆ ବାଲା ତ ଆପ୍ଲାଏ କରୁଛନ୍ତି, କିଛି ଅସୁବିଧା ତ ନାହିଁ। ହଁ ହଁ, ନା ମୁଁ ସେ ସାଂସ୍କ୍ରିଟ ବିଷୟରେ କିନ୍ତୁ ଓଡ଼ିଆ ପିଲା ହେଇପାରିବେ, କିନ୍ତୁ ସାଂସ୍କ୍ରିଟ ଆଉ ହିନ୍ଦୀଟା ମୁଁ ଜାଣିନି ସେ ବିଷୟରେ। ଆକ୍ଚୁଆଲି ବହୁତ ପିଲା ମେସେଜ ଦିଅନ୍ତି ଯେ ମୁଁ ମନା କରେ ଯେ ସାଂସ୍କ୍ରିଟ ଆଉ ହିନ୍ଦୀର କଣ କମ୍ବିନେସନ ଟିକେ ଜାଣିବାକୁ ପଡ଼ିବ, ବୁଝିବେ ଆଉ ହେଲା।
ଦେଖ, ଯଦି ଲାଙ୍ଗୁଏଜ ସବଜେକ୍ଟ ଫବଜେକ୍ଟ ଯାହା ଡିସ୍କସନ କରିବା କଥା କରିଦିଅ। କ୍ଲାସ୍ ଫ୍ଲାସ୍ ହେଲେ ମନରେ କିଛି ଡାଉଟ୍ ରଖିବ, ଖାଲି ସବଜେକ୍ଟ ଆମର ଯୋଉ ପଢା ଉପରେ ଡିସ୍କସନ କରିବ, ହେଲା, ଆଉ କିଛି ନୁହଁ। ଏଇ ଭାଗ୍ୟଶ୍ରୀ ସାମଲ, କଣ କୁହ? କାଲି କରିବା, କାଲି କରିବା। ମୁଁ ଟେଲିଗ୍ରାମରେ ମୁଁ ପୁରା ଦେଇଦେବି, ଏ ଯୋଉ କୋଉ ଦିନ କ୍ଲାସ୍ ହବ, କେତେବେଳେ କ୍ଲାସ୍ ହବ, ପୁରା ତାର ସିଡ୍ୟୁଲଟା ବନେଇକି ଦେଇଦେବି, ହେଲା। ତମେ ଖାଲି ଠିକ ଅଛି। ଓକେ, ଆଉ ସେ ହଁ, କୁହନ୍ତୁ। ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, କୁହନ୍ତୁ। ହଁ, କୁହନ୍ତୁ। ହୁଁ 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 ମୁଁ ଠିକ ଅଛି। ମୁଁ ଏବେ ଯୋଉଟା ସେଇଟା ଭଲ ଯାହା ପଚାରିଲା ସେଇଆ। ମୁଁ ଏଇଥିପାଇଁ ଏବେ କମନ ସବଜେକ୍ଟ ହିଁ କରିଛି। ତାପରେ ମୁଁ ଯେତେବେଳେ ଟିଚିଂ ଲାଇନ ଉପରେ ହଉ କିମ୍ବା ଧର ସପୋଜ ସାଇନ୍ସ ପିଲାଙ୍କର ହଉ କିମ୍ବା ଆର୍ଟସ ପିଲାଙ୍କର ହଉ, ମୁଁ ସେତେବେଳେ ତାଙ୍କୁ ଡିଭାଇଡ କରିଦେବି, ହେଲା। ଯେତିକି ପିଲା ଅଛନ୍ତି ତାଙ୍କୁ ଅଲଗା ଅଲଗା କରିଦେବି। ଏବେ ପାଇଁ ତ ଇଂଲିଶ, ଓଡ଼ିଆ ଆଉ ଯୋଉଟା ହଉଛି ରିଜନିଂ, ଏଇ ତିନିଟା। ଆଉ ଗୋଟେ କ'ଣ ସବଜେକ୍ଟ ଯଦି କରେଣ୍ଟ ଆଫେୟାର ଫରେଣ୍ଟ ଆଫେୟାର PDF ଯଦି ସେଇଟା ମୁଁ ଗ୍ରୁପରେ ସେୟାର କରିବି, ହେଲା। ଆଉ ଏଇଟା ତ ସମସ୍ତଙ୍କ ପାଇଁ ମାନେ ଆପ୍ଲିକେବୁଲ ନା, ସେଥିରେ କିଛି ଅସୁବିଧା ନାହିଁ। ତୁମେ ଯେକୌଣସି ଏକ୍ଜାମ ପାଇଁ ଦିଅ, ଠିକ ଅଛି। ଆଉ ଯେତେବେଳେ ଅଲଗା ସବଜେକ୍ଟ ହବ, ମୁଁ ସେତେବେଳେ ବି ଇଏ କରିବି। ଓକେ, ସବଜେକ୍ଟ ଯେତେବେଳେ ଯିବା, ମୁଁ ଭାବୁଛି ଏଇଟାକୁ ଫାଷ୍ଟ ଗୋଟେ ମାସ 2 ମାସରେ ପୁରା କ୍ଲିୟର କରିଦେବି ବୋଲି। ଓକେ, 40-50ଟା କ୍ଲାସରେ ଇଏ। ନାଇଁ, ଆଜି ଆକ୍ଚୁଆଲି କରି ଆଜି ବି ଆକ୍ଚୁଆଲି କରିଥାନ୍ତି, କିନ୍ତୁ ଆଜି ଟିକେ ଘରେ ଗେଷ୍ଟ ପଳେଇ ଆସିଲେ ଆଉ ସଣ୍ଡେ ଥିଲା, ମୁଁ ଆଉ କରିପାରିଲିନି। ହଁ, ମୁଁ ଚାଲ କରିବା, ହେଲା। ହଉ, ଠିକ ଅଛି। ହଉ ତାହେଲେ, ହଉ ଆଉ ହଁ, କୁହନ୍ତୁ କୁହନ୍ତୁ। ହଁ, କୁହନ୍ତୁ। ହୁଁ, ହଁ, କୁହନ୍ତୁ। ବଟନୀ ଅନର୍ସ ଥିଲା ତମେ, ଆଉ କଣ, ଆଉ ତ ଆଉ କଣ ସବଜେକ୍ଟ ଥିଲା? ହଁ ଯେ, ନାଇଁ, ତମେ ଗ୍ରାଜୁଏସନରେ। ହଁ। ପାସରେ କଣ ଥିଲା? ହଁ, ତମେ ଏଲିଜିବୁଲ, କିଛି ଅସୁବିଧା ନାହିଁ, ହେଇପାରିବ।
କାରଣ ମୁଁ ଏବେ ହିଁ ଅଳ୍ପ ଦିନ ତ ମୁଁ ସେ କ୍ଲାସ ଗୁଡା ଏଇଠି ଷ୍ଟାର୍ଟ କରିଛି, ଏଠି କ୍ଲାସ କଲେ ମୁଁ ବୁଝି
ଏଇଟା ଆମେ ବେସିକ ରୁ ଷ୍ଟାର୍ଟ କରିବା। ଏଇଟା ଆମେ ପୁରା ଯୋଉ ସବଜେକ୍ଟ ପ୍ରେଡିକେଟ ଠୁ ଆରମ୍ଭ କରିବା। ଆଉ ମାନେ ମୁଁ ରିଜନିଂଟା ବି ପୁରା ବେସିକ ରୁ, ଯୋଉ ଭର୍ବାଲ ରିଜନିଂ ରୁ ଷ୍ଟାର୍ଟ କରିବି, ଓଡ଼ିଆଟା ବି ପୁରା ବାକ୍ୟରୁ ହିଁ ଷ୍ଟାର୍ଟ କରିବି। ଓକେ, ତିନିଟା ଆଙ୍କେ ତମର ପୁରା ପୁରା କ୍ଲିୟର କରେଇବି, ତାପରେ ଯାଇକି ତମେ ସେଗୁଡ଼ା ଇଏ କରିବ। ତେଣୁ ବ୍ୟସ୍ତ ହୁଅନି ସବୁ, ହେଲା। ମୁଁ ଏଇଟା ପୁରା ବେସିକ ରୁ ଇଏ କରିବି, ଠିକ ଅଛି, ଠିକ ଅଛି। ଶୁଭଶ୍ରୀ ସାହୁ, କଣ କହୁଛନ୍ତି କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
କ୍ଲାସ ଟାଇମିଂ ଟା ଟିକେ ଇଭିନିଂରେ ରଖିଲେ ଭଲ ହବ, କାହିଁକିନା 4ଟାରେ ଅନ୍ୟ କ୍ଲାସ ବି ରହୁଛି, ତ ସେଥିଲାଗି ପ୍ରୋବ୍ଲେମ ହଉଛି।
ନାଇଁ, ଆମେ 4ଟାରେ ରଖିବାନି। ଆମେ ଏଇଟା ଆକ୍ଚୁଆଲି ମୁଁ ଆଜି ସଣ୍ଡେ ଥିଲା, ସୋ ଫାଷ୍ଟ ଏଇଟା ତ କିଛି ପଢେଇବାର ନାହିଁ, ଖାଲି ଏପଟ ସେପଟ ମାନେ କଣ କଣ ନାହିଁ କଣ ଟିକେ ମାନେ ମିଟଅପ୍ ପାଇଁ ମୁଁ ସେଇଥିପାଇଁ ଏଇଟା 4ଟା ରଖିଲି, ହେଲା, ଆଉ କିଛି ନୁହଁ।
ଯେମିତି ଏଇ ଯୋଉ ଗୁଗୁଲ ମିଟ୍ରେ ଯେମିତି ଟାଇମ୍ ୱେଷ୍ଟ ନ ହବ, ସେଇଥିପାଇଁ ମୁଁ ବହୁତ ଇଏ, ଯେମିତି ୱେଷ୍ଟ ନ ହବ, ଖାଲି ବେକାର ଆସିକି ଏଠି ଯଦି ଇଏ କରିକି ଦୁନିଆ ଯଦି ଇଏ ହବ, ତାହେଲେ ବାଧିବ ସତରେ। ମାନେ ସେଟା ଯେମିତି ଇଫେକ୍ଟିଭ ହବ, ସେଇଭଳିଆ ଇଏ କରିବା, ହେଲା। ଆଉ ମୁଁ 4ଟା ବେଳେ ରଖିବିନି, 4ଟାଟା ବି ପଢ଼ିବା ପାଇଁ ସୁଇଟେବୁଲ୍ ନୁହେଁ। ମୁଁ ଠିକ୍ ଟାଇମ୍ରେ ରଖିବି, ବ୍ୟସ୍ତ ହୁଅନି, ଠିକ୍ ଅଛି। ହଉ, ଠିକ୍ ଅଛି। ଆଉ କିଏ କ'ଣ କିଛି କହିନ? କିଏ କିଏ ଯଦି କିଛି ଡାଉଟ୍ କ'ଣ ମନରେ କାହାର, କିମ୍ବା ଟାଇମିଂକୁ ନେଇକି କି କ'ଣ ନେଇକି, କିମ୍ବା ଯଦି କିଏ କ'ଣ କିଛି କହିବାର ଅଛି କୁହନ୍ତୁ, ଜଣେ ଜଣେ କୁହନ୍ତୁ। ଶୁଭଶ୍ରୀ କହିନାହାନ୍ତି କିଛି, ପୂର୍ଣ୍ଣଚନ୍ଦ୍ର, ବିଧିଲିକା ରୟ କିଛି କହିନାହାନ୍ତି, ରାଜେନ୍ଦ୍ର ସାମଲ। ହଉ, ତାହେଲେ ଠିକ ଅଛି। ହଁ, ଶ୍ରୀମନ୍ତ କୁହନ୍ତୁ। 21ରେ ବୋଲି କହିହବନି, 20 ଲାଷ୍ଟ ବି ଆସିପାରେ, କିଛି ଅସୁବିଧା ନାହିଁ, ହେଲା। ମାନେ 20 ଲାଷ୍ଟ ବି ଆସିପାରେ କିମ୍ବା 21ରେ ଆସିବ, କିନ୍ତୁ ନିହାତି ଆସିବ, ହେଲା। ଏଇଟା ଟାଇମଟା ଆକ୍ଚୁଆଲି ଏବେ ଯୋଉ ଭଳିଆ ସିଡ୍ୟୁଲ୍ ଯାହା ଚାଲିଥିଲା, ସବୁ ସିଡ୍ୟୁଲ୍ର ଚେଞ୍ଜ ହେଇଯାଇଛି ଏ ଯୋଉ କୋଭିଡ଼-19 ପାଇଁ। ତେଣୁ କିଛି କହିହବନି ପର୍ଟିକୁଲାର ସେମିତି। ଏଇଟା କହିବାଟା ବି ଖାଲି ବେକାର, ମାନେ ମୁଁ ଧର କହିଦେବି ସେମିତି ଖାଲି, ମାନେ ସେଥିରେ ଇଏ କିଛି ନାହିଁ। ଠିକ୍ ଅଛି, ପ୍ରତୀକ୍ଷା କହୁଛନ୍ତି ଟାଇମିଂ ପ୍ରୋବ୍ଲେମ୍ ହେଉଛି। ହଉ, ଠିକ୍ ଅଛି, ଆମେ ସେଇ ଟାଇମିଂ ଦେଖିକି କରିବା। ଓକେ। 7ଟା PM, ହଉ ଠିକ୍ ଅଛି। ରୀତା ତ୍ରିପାଠୀ କହୁଛି 7ଟା PMରେ ରଖନ୍ତୁ। ହଉ, ଠିକ୍ ଅଛି। ମନ୍ଦାକିନୀ ମହାରଣା, ଓକେ। ପୂର୍ଣ୍ଣଚନ୍ଦ୍ର, ଠିକ୍ ଅଛି, ଠିକ୍ ଅଛି। ଆଜି ତାହେଲେ ଆଉ କିଛି ନାହିଁ। ମୁଁ ତମକୁ ଟେଲିଗ୍ରାମ ଚ୍ୟାନେଲରେ ଜଣେଇଦେବି। ଗୋଟେ ସପ୍ତାହରେ ଆମେ ତିନିଟା, ଗୋଟେ ଗୋଟେ ସପ୍ତାହରେ ମୁଁ ଚାରିଟା କ୍ଲାସ୍ ବି ନେବି, ମୁଁ ଜଣେଇବି। ଖାଲି ମୋ ପାଇଁ ଟିକେ ଟାଇମ୍ ରଖିବ, ମୁଁ ଯେତେବେଳେ ଇଏ କରିବି ଟାଇମ୍ଟା ଇଏ କରିବ ତମେ ଟିକେ, ଯଦି ଟିକେ ଟିକେ କୋଅପରେସନ୍ କରିବ, ଆଉ ଆମେ ଯେମିତି ଗୋଟେ ଇଏ କରିବା, ଯେଉଁଟାକି ମୁଁ ଯେଉଁଟା ଭାବିଛି ସେଇଟା ଯେମିତି ସକ୍ସେସଫୁଲ୍ ହେବ, ତମେମାନେ ସବୁ ଯେମିତି ସତରେ ଏଇ ଯେଉଁ ଇଏଟା ଯେମିତି ମାନେ ଇଫେକ୍ଟିଭ ହେବ, ମୋତେ ସେଇଥିପାଇଁ ଟିକେ କୋଅପରେସନ୍ କରିବ, ଆଉ କିଛି ନାହିଁ। ଠିକ୍ ଅଛି ନା ଆଉ? ହଁ, କାଲିଠୁ ଷ୍ଟାର୍ଟ ହବ, ହେଲା। ଶୁଭଶ୍ରୀ ସାହୁ, ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ମୁଁ ତ ସେଇଥିପାଇଁ ଶୁଭଶ୍ରୀ ସାହୁ କହିଲି, ତମେ କିଛି କ'ଣ କହିବା କଥା କୁହ, ତମେ ତ ମାଇକ୍ ହିଁ ଅନ୍ କରିନ।
Hello sir.
Babita କହୁଛନ୍ତି, ହଁ କୁହନ୍ତୁ।
ସାର୍, ସିଟିରେ ଆପ୍ଲାଏ କରିଛି ତ ପେଡାଗୋଜି ଆପଣଙ୍କର ସବୁ କ୍ଲାସ୍ ଗୁଡ଼ାକ ଦେଖିକି କ୍ଲିୟର ହେଇଯାଇଛି କି ବାକି ତ ଏମିତି କଣ ଟିକେ ସିବିଜେଡର ଆପଣ ସାଇନ୍ସର କ୍ଲାସଟା କରିବେ ନା କଣ କରିବେ?
ହଁ, ସାଇନ୍ସ କ୍ଲାସ୍ କରିବା, ସାଇନ୍ସ କ୍ଲାସ୍ କରିବା, ସିବିଜେଡ କରିବା, ହେଲା କରିବା, କିନ୍ତୁ ଏବେ ନୁହେଁ, ଏବେ ଖାଲି କମନ୍ ସବଜେକ୍ଟ କରିବା, ହେଲା। ତମ କାରଣ ସିବିଜେଡ ପିଲା କମ୍ ଅଛନ୍ତି, PCM ପିଲା କମ୍, ତାପରେ ସୋସିଆଲ ସାଇନ୍ସ କମ୍, ସେଥିପାଇଁ ହେଲା। ବବିତା କହୁଛନ୍ତି ତିନିଟା କି ଚାରିଟା କ୍ଲାସ୍ କରିବେ ସାର୍, ଆଉ ବେଶୀ ହେଲେ ଭଲ ପଢ଼ି ହବନି। ହଉ ଠିକ୍ ଅଛି, ମୁଁ ସେଇ ତିନିଟା ଚାରିଟା କ୍ଲାସ୍ କରିବି, ଠିକ୍ ଅଛି।
ଗୋଟେ ଦିନ ପରୀକ୍ଷା ସାର୍, ପରୀକ୍ଷା ଗୋଟେ ଦିନ।
ପରୀକ୍ଷା ଗୋଟେ ସପ୍ତାହରେ ନୁହଁ, ଗୋଟେ ମାସରେ କରିବା, ହେଲା। ମତେ ସେ ଯୋଉ ପରୀକ୍ଷାଟା ଆଉ ଟ୍ୟାକ୍ସଟା ସେ ଏମିତି ହେଲେ ହିଁ ଟିକେ ଭଲ ଲାଗିବ, ହେଲା। ହଉ ଠିକ୍ ଅଛି। ପେଡାଗୋଜି ତ କରିବ, ପେଡାଗୋଜି ପାଇଁ ବ୍ୟସ୍ତ ହୁଅନି। ସାର୍ ଓଡ଼ିଆ ଚ୍ୟାନେଲରେ ଅଛ ମାନେ ପେଡାଗୋଜିଟା ତମକୁ ମାନେ ମୁଁ ତ ମ୍ୟାକ୍ସିମମ୍ ସବୁ ହ୍ୟାଲୋ।
ଆପଣଙ୍କ କ୍ଲାସରେ ଯେତିକି ବି ପେଡାଗୋଜି କ୍ଲାସ୍ ଆପଣ କରିଛନ୍ତି ୟୁଟ୍ୟୁବରେ, ସବୁଗୁଡ଼ା ଦେଖିକି ମୋର ପେଡାଗୋଜି ଫାଷ୍ଟ ହଉନଥିଲା। ତାପରେ ମୁଁ ସବୁ କ୍ଲାସ୍ ଗୁଡ଼ା ଦେଖି ସାରିଛି, ଦେଖି ସାରି ପୁରା ଏବେ କ୍ଲିୟର।
ହଉ ହଉ, ତାହେଲେ ଭଲ ଭଲ ଭଲ, କିଛି ଅସୁବିଧା ନାହିଁ। ତମେ ସେମିତି କ୍ଲିୟର କରିବା ପାଇଁ।
ସାର୍, ଯୋଉ OAVS KVS ଯୋଉ 10 ମାର୍କ ଯୋଉ ପଡୁଛି ସବଜେକ୍ଟ, ସାର୍ କୋଉଠୁ ପଡୁଛି ସାର୍? ଟୋଟାଲ ଯୋଉ ପେଡାଗୋଜି ଦିଟା ଅଛି।
ଏଜୁକେସନ୍ ପାଇଁ ତମେ ଯେଉଁ ଏଜୁକେସନ୍ଟା ଗୋଟେ ଇଏ, ସେଇଟା ଯେମିତି ବିଏଡ଼୍ ବେଳେ ତମେ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇନଥିଲ, ଏ ଯେଉଁ ଏଜୁକେସନ୍ ଯେଉଁଠୁ ଆଣେନି, ତମେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଦିଅ, ଜେନେରାଲ ବିଏଡ଼୍ ଦିଅ, ଯେଉଁ ଏଜୁକେସନ୍ ଯେଉଁ ସେଇଭଳିଆ ଟାଇପ୍ର ହିଁ ଇଏ, ସେ କିଛି ଇଏ ନାହିଁ। ସେଇ ଏଜୁକେସନ୍ ଉପରେ ଖାଲି କ'ଣ ଜାଣିଛ, ଆରଟିଇ ଆକ୍ଟ କେଉଁଠୁ ଆସିଲା, ସେ ଆରଟିଇ ଆକ୍ଟରେ କିଏ କ'ଣ, ଏଇ ଯେଉଁ କେତେଟା ଏଜୁକେସନାଲ୍ ଆକ୍ଟ କେତେଟା, ତମେ ଆକ୍ଟରୁ 2-3 ମାର୍କ ପାଇଯିବ ଖାଲି। ଶୁଭଶ୍ରୀ ସାହୁ କୁହନ୍ତୁ, ସ୍ପିକର ଅନ୍ ହେଇଛି। ହୁଁ, କୁହ। ଭଲ ଭଲ, କୁହନ୍ତୁ। ହଁ, ଟାଇମ୍ ଆମେ ଫିକ୍ସ କରିବା, କିନ୍ତୁ ମୁଁ ଠିକ୍ ଦେମି ସମସ୍ତଙ୍କ ପାଇଁ ସୁଇଟେବଲ୍ ହେଉଥିବ। ଖାଲି ମୁଁ ମୋ ନିଜ ଟାଇମ୍ଟାକୁ ଦେଖିଲେ ତ ହବନି ନା, ପିଲା ପୁଣି ଭାବିବେ କ'ଣ ସେଲଫିସ୍ ଭାବରେ ସାର୍ କରୁଛନ୍ତି, ଆମକୁ ଇଏ କରିନାହାନ୍ତି। ମୁଁ ଦେଖିକି ଠିକ୍ରେ ଇଏ କରିବି ହେଲା। ହଉ ହଉ, ଠିକ୍ ଅଛି। ପୂର୍ଣ୍ଣଚନ୍ଦ୍ର କୁହ, କ'ଣ କହୁଛ? ବବିତା ପ୍ରଧାନ କହୁଛନ୍ତି, ସାର୍ ଆଜି ଟିଚର ଡେ ହେଇଥିଲେ ଭଲ ହେଇଥାନ୍ତା, ଭିଡ଼ିଓ କଲ୍ରେ ସେଲିବ୍ରେଟ୍ କରିଥାନ୍ତେ। ହଉ ହଉ, ଠିକ୍ ଅଛି। ହଉ ତାହେଲେ ଆମେ ଏଇଟା ଆଜି ଏଇଠି ୱାଇଣ୍ଡ ଅପ୍ କରିବା ହେଲା ନା? ଆଉ କାହାର କିଛି ଡାଉଟ୍ ଅଛି? କାଲିଠୁ ମୁଁ ଦେଇଦେବି ଟେଲିଗ୍ରାମରେ କେତେବେଳେ କ'ଣ କ୍ଲାସ୍ ହେବ। ଆଉ ଫାଷ୍ଟ ଆମେ ଇଂଲିଶରୁ ଷ୍ଟାର୍ଟ କରିବା, ଇଂଲିଶ ଆଉ ଓଡ଼ିଆ ମିଶିକି ଷ୍ଟାର୍ଟ କରିବା। ଓକେ, ରିଜନିଂ ବି ତା ଭିତରେ ଇଏ କରିବା, ଠିକ୍ ଅଛି? ଓକେ, ପୁଣି ଦେଖାହବ ଯେଉଁ ୟୁଟ୍ୟୁବରେ ଯେଉଁ ଲାଇଭ୍ କ୍ଲାସ୍ରେ ଦେଖାହବ, ଠିକ୍ ଅଛି? ହଉ, ଠିକ୍ ଅଛି, ଓକେ। କ'ଣ ହେଇଛି? ହୁଁ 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 ହଉ, ନେଟୱାର୍କ ପ୍ରୋବ୍ଲେମ୍ ରହିଲେ ଧୀରେ ଧୀରେ ଇଏ ହବ ଆଉ, ମାନେ ପରେ ବି ତମେ ଦେଖିପାରିବ ଆଉ, ଠିକ୍ ଅଛି। ଓଟିଇଟି କ୍ଲାସ୍ ତ ସେମିତି, ଓଟିଇଟି ମାନେ କ'ଣ ଦେଖ, ଓଟିଇଟିର ତ ସେ ଓଡ଼ିଆ ଇଂଲିଶ ସେଇ ପେଡାଗୋଜି ଏଇଆ ଆସୁଛି ନା, ତେଣୁ ସେମିତି କିଛି ନାହିଁ। ଓଟିଇଟି ପାଇଁ ମୁଁ ପେଡାଗୋଜି କରେଇବି ହେଲା, ଯେତେବେଳେ ଓଟିଇଟି ନୋଟିଫିକେସନ୍ ଯଦି ବାହାରିଲା ମୁଁ ପୁରା ଓଟିଇଟି ହିଁ ଖାଲି କରେଇବି, ତେଣୁ ଟେନସନ୍ ନିଅନି। ଯେକୌଣସି ଏକ୍ଜାମଟା ବାହାରିଲା ମୁଁ ସେଇଟାକୁ ଆଗେ। ହଁ କୁହ, ହଁ କୁହ। ଅଧା ଶୁଭିଲାନି ତମ କଥା। ହଁ, ମୁଁ ଜାଣିପାରିଲି। ହଉ, ତମେ ରେଗୁଲାରଲି ଦେଖ, ଠିକ ଅଛି, କିଛି ଅସୁବିଧା ନାହିଁ, ଇଏ ହବ। ଓକେ, ହଉ ରୀତା ତ୍ରିପାଠୀ, thank you. Purnachandra କ'ଣ କହୁଛନ୍ତି? ସାର୍ ୱାନ୍ ବାଇ ୱାନ୍ କରିଥିବ ସାର୍। କୁହ ପୂର୍ଣ୍ଣଚନ୍ଦ୍ର, ସ୍ପିକର ଅନ୍ କରିଦିଅ, ଶୁଭିବ। ହଉ ଠିକ୍ ଅଛି ତାହେଲେ ହେଲା ନା, ଆଉ କେହି କିଛି ନାହିଁ, ଆମେ ୱେଷ୍ଟ କରିବାନି ଟାଇମ୍, ଠିକ୍ ଅଛି। ଆମେ ଏଥର କ୍ଲାସ୍ରେ ପୁଣି ଦେଖା ହବ ଆଉ। ମିଟିଂ ସାରିବା ତାହେଲେ।
ସାର୍, ଆଜି କିଛି ଇଭିନିଂ କ୍ଲାସ୍ ରହିବ କି?
ହଁ, କ୍ଲାସ୍ ପୁରା ଯେମିତି ୟୁଟ୍ୟୁବରେ ଚାଲିଥିଲା ସେମିତି ଚାଲିବ।